ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ଦୁଇଟି ପୋଲ। ତେଣୁ 4 ଦିନ ଧରି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଆଇଆଇସି ଓ 4 ଜଣ କର୍ମଚାରୀଙ୍କ କ୍ୱାର୍ଟର ଓ ଫୋର୍ସଙ୍କ ଘରେ 2 ଫୁଟର ପାଣି ଜମି ରହିଛି। ଯାହାକି ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ସର ବ୍ଲକ ନଦୀଗାଁ ପଞ୍ଚାୟତ ଗୁହାଲଡ଼ି ଗ୍ରାମ ପୋଲ ପାର୍ଶ୍ୱ ଭାଙ୍ଗିଯିବାରୁ 75ଟି ପରିବାରର ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଏଥିସହିତ ମଧୁସୂଦନପୁର ପଞ୍ଚାୟତର ଆଦିବାସୀ ସାହିକୁ ଯାଇଥିବା ପୋଲର ଦୁଇ ପାର୍ଶ୍ୱ ଭାଙ୍ଗିଯାଇଛି। ତେଣୁ ବିପଦ ସଂକୁଳ ଭାବରେ 25ଟି ପରିବାରର ଲୋକମାନେ ଏହି ଭଙ୍ଗା ପୋଲ ଉପରେ ଏକ ତାଳ ଗଡ଼ାଣ ପକାଇ ବିପଦ ସଂକୁଳ ଭାବରେ ଯାତାୟାତ କରୁଛନ୍ତି।
1985 ମସିହାରେ ସରକାର ନିମ୍ନମାନରେ ମାନେ ମାଙ୍କଡ଼ା ପଥର ଦେଇକରି ପୋଲଟି ଖାଲି ଯିବା ଆସିବା ଗାଁ ଲୋକ ଏପାରି ସେପାରି ହେଇଯାଆନ୍ତୁ ବୋଲିକି ଚିନ୍ତା କରିକିରି କାମ ଖଣ୍ଡେ ଦେଇକରି କରେଇଥିଲେ। ସେ 2000 ମସିହାରେ ଭୁଷୁଡ଼ି ଗଲା। ଗାଁ ଲୋକ ଫେରେ 2-4 ବର୍ଷ ଅସୁବିଧାରେ ଚଳିଲା ପରେ ପୁଣି ଗୋଟେ ପାର୍ଟ ଯେଉଁ ପଟ ଭୁଷୁଡ଼ି ଯାଇଥିଲା ତାକୁ ଗୋଟେ ପାର୍ଟ କାମ ଦିଆ ହେଇକରି ଖଣ୍ଡେ କାମ କରିଦିଆହେଲା ଫେର ତା ଦେହରେ ରିପେୟାରିଂ। ସେ ଫେରେ 2006-7ରେ ଆଉ ଗୋଟେ ପାର୍ଟ ଭୁଷୁଡ଼ି ଗଲା। 2008-9ରେ ଆଉ ଗୋଟେ ପାର୍ଟ ୱିଙ୍ଗ ୱାଲ୍ କରିବା ପାଇଁ କଂକ୍ରିଟ କାମ ଦିଆଗଲା। କିନ୍ତୁ ଗୋଟେ ସାଇଡ଼୍ର ମାଙ୍କଡ଼ା ଯେଉଁ ଯୋଡ଼େଇଥିଲା 85 ମସିହାରୁ ନିମ୍ନମାନରେ, ଆଉ ସେ ଏବେ ପୁରା ଯେଉଁ ଲଘୁଚାପ ବର୍ଷାର ଲଗାତାର ଲଗାଣ ବର୍ଷାରେ ଗଲା 14 ତାରିଖ ରାତିରେ ସେ ତାର ପୁରା ଭୁଷୁଡ଼ି ଯାଇ ଜଗନ୍ନାଥପୁର ଗଞ୍ଜ ଆଉ ଗୁହାଲଡି ରାସ୍ତା ପୁରା ବିଚ୍ଛିନ୍ନ ହେଇଛି। ତେଣୁ ବର୍ତ୍ତମାନ ପିଲା ଛୁଆମାନେ ସ୍କୁଲ କଲେଜ ଯିବା ପାଇଁ ବହୁ ହଇରାଣ ଅଛନ୍ତି। ଆଉ ଗାଁକୁ ଗୋଟେ କୋଭିଡ଼ ପାଇଁ ଗୋଟେ ଆମ୍ବୁଲାନ୍ସ କିମ୍ବା ଜନନୀ ସୁରକ୍ଷା ଗାଡ଼ିଟେ ଡେଲିଭରି ପ୍ରସୂତି ଲୋକଙ୍କ ପାଇଁ ଆସିବା ବହୁତ ଅସୁବିଧା। ଆଉ ଫାୟାର ଗାଡ଼ି ତ ଦୂରର କଥା। ତେଣୁ ଏଇସବୁ ଅସୁବିଧାକୁ କେମିତି ଦୂର କରାଯିବ?
ନିର୍ବାଚନ ମଣ୍ଡଳୀର ନେତା କହୁଛନ୍ତି ଯେ ବିକାଶ କରୁଛନ୍ତି, ତେଣୁ ଗାଁରେ ଆପଣ କ'ଣ ବିକାଶର ଚିତ୍ର ଦେଖୁଛନ୍ତି?
ନା, ନୂଆ ବିକାଶ ତ କିଛି ନାହିଁ, ଯାହା ସେ କଂକ୍ରିଟ ରୋଡ଼ ଆଉ ଆମର NRGSର ମାଟି କାମ କିଛି, ଏ କଂକ୍ରିଟ ରୋଡ଼, ଆଉ ବିକାଶମୂଳକ କାମ 10-15 ବର୍ଷ ଭିତରେ ଆମର ଆଉ କିଛି ହେଇନାହିଁ।
ତେଣୁ ଆପଣମାନେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ବଡ଼ ବଡ଼ ପୋଲ, ବିରାଟ ବଡ଼ ବଡ଼ ରାସ୍ତା ଅନ୍ୟ ଗାଁରେ ଅନ୍ୟ ରାସ୍ତା ଅନ୍ୟ ଜାଗାରେ ହେଉଥିବା ବେଳେ ଆମ ଗାଁକୁ ବଡ଼ ପୋଲଟେ କିମ୍ବା ବଡ଼ ରାସ୍ତାଟେ ନଥିବାରୁ ଆମେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେ ବଡ଼ ଗାଡ଼ିଟେ କି ଧାନ କଟା ଗାଡ଼ିଟେ ଚାଷୀମାନଙ୍କ ପାଇଁ ପଶିପାରୁନି ଆମ ଗାଁକୁ। ବିଗତ ଦିନ ଆଜି ପର୍ଯ୍ୟନ୍ତ ଏତେ ଯୁଗ ଆଡ଼ଭାନ୍ସ କଲା ପରେ ବି ଧାନ କଟା ଗାଡ଼ି ଗୋଟେ ଆମ ଗାଁକୁ ପଶିପାରୁନାହିଁ। ତେଣୁ ଗୋଟେ ବଡ଼ ରାସ୍ତା ବଡ଼ ପୋଲଟେ ହେଲେ ଆମର କିଛି ବିକାଶ ହୁଅନ୍ତା ବୋଲି ଚିନ୍ତା କରୁଛୁ। ଆଉ
ସେହିପରି ସିମୁଳିଆ ଥାନାର 4 ଜଣ କର୍ମଚାରୀଙ୍କ କ୍ୱାର୍ଟର, ପୋଲିସ ଫୋର୍ସ ରହୁଥିବା ବାରାକ ଓ ଆଇଆଇସିଙ୍କ କ୍ୱାର୍ଟରରେ ପାଣି ପଶି ଯାଇଥିବାରୁ 4 ଦିନ ଧରି ଏହି କର୍ମଚାରୀ, ଫୋର୍ସ ଓ ଆଇଆଇସି ସେହି କ୍ୱାର୍ଟରରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ଏପରିକି ସେହି କ୍ୱାର୍ଟରଗୁଡ଼ିକରେ ମାଛ ଓ ସାପ ଭଳି ସରୀସୃପ ବାହାରୁଛନ୍ତି। ତେଣୁ ଏହି କ୍ୱାର୍ଟରଗୁଡ଼ିକରୁ ପାଣି ନିଷ୍କାସନ ପାଇଁ ଆଇଆଇସି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇନଥିବା ସିମୁଳିଆ ଥାନା ଆଇଆଇସି ଜୟନ୍ତ ବେହେରା କହିଛନ୍ତି।
ଲଗାଣ ବର୍ଷା ଯୋଗୁଁ ଆମର ତ ଥାନା ଭିତରେ ପାଣି ଜମିକି ରହିଛି। ମୋର କ୍ୱାର୍ଟରରେ ଫୁଟେ ଫୁଟେ ପାଣି, ଅନ୍ୟ ଷ୍ଟାଫ୍ମାନଙ୍କ କ୍ୱାର୍ଟରରେ ପାଣି, ଫୋର୍ସ ବ୍ୟାରାକ୍ ଚାରିପଟେ ବି ପାଣି। ଏବେ ସେ ପାଣି ଡ୍ରେନ୍ ହେବାର କିଛି କାହିଁ ଜଣାପଡ଼ୁନି। NH ଯେଉଁ NH କାମ ହେଇଛି ସେଠି ସେମାନେ ପ୍ରପର୍ ଡ୍ରେନେଜ୍ କରିନାହାନ୍ତି, ତେଣୁ ପାଣି କଟୁନି, ପାଣି ଜାମ୍ ହେଇକି ରହିଛି। ଘର ଭିତରେ ସାପ, ମାଛ, କଙ୍କଡ଼ା ଭର୍ତ୍ତି ହେଇକି ରହିଛନ୍ତି ସବୁ।
ସାର୍, ଏବେ ଭିତରେ କାହାକୁ କିଛି ହବ ଇଏ?
ଆମେ ଏ ବିଷୟରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛୁ, କାହିଁ କିଛି ଏପର୍ଯ୍ୟନ୍ତ ହେଇନାହିଁ।
ଲାଗିଥିଲା, ଏଇ ଯୋଉ ଟେକିକି ଦେଇଛି ସେତିକି ପର୍ଯ୍ୟନ୍ତ ଲାଗିଥିଲା।
ହଁ, ଭିତରକୁ ଯିବା।
ମାନେ ଆଉ ନାହିଁ, ସେଇ ଇଏ ଦାଣ୍ଡଟା ପୁରା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।